ଆଗକୁ ଆସୁଥିବା ନିର୍ବାଚନ ପାଇଁ ନେତା ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ବ୍ୟସ୍ତ। ନିର୍ବାଚନ ଆସିଲେ ନମସ୍କାର ଆଉ ନିର୍ବାଚନ ସରିଲେ ତିରସ୍କାର। ନିମ୍ନମାନର କାମ କରି ବାବା ନେଉଛନ୍ତି ପ୍ରଶାସନ। କିନ୍ତୁ ଅସରାଏ ବର୍ଷାରେ ଧୋଇ ହୋଇଗଲାଣି ଧର୍ମଶାଳାର ପ୍ରଗତି ପଥ। ଦୀର୍ଘ କିଛିଦିନ ତଳେ ନୂତନ ବ୍ରିଜଟି କିଛି ଦିନ ତଳେ ଉଦ୍ଘାଟନ କରାଯାଇଥିଲା। କିନ୍ତୁ ଗତକାଲି ମାତ୍ର ଅସରାଏ ବର୍ଷାରେ ରାସ୍ତାଟି ଫାଟିକି ଆଁ କଲାଣି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଧର୍ମଶାଳାରେ ଏତେ ପ୍ରଗତି ହେଉଛି, ତେବେ ଏହି କଳା ଠିକାଦାରଙ୍କ ଉପରେ କ'ଣ ପାଇଁ ନିଆଯାଉନି କାର୍ଯ୍ୟାନୁଷ୍ଠାନ? ନା ଠିକାଦାର ଆଉ ପ୍ରଶାସନ ଓ ଜନପ୍ରତିନିଧିଙ୍କ ଭିତରେ କିଛି ମଧୁ ଚନ୍ଦ୍ରିକା ଲୁଚି ରହିଛି, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନେବାକୁ ମନୋବଳ ନାହାନ୍ତି ପ୍ରଶାସନ? ଇଏ କ'ଣ ଧର୍ମଶାଳାର ପ୍ରକୃତ ପ୍ରଗତିର ରଥ? ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର। Bureau report, MTC news.